ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 9 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର ହେଉଛି, ଉପରାଷ୍ଟ୍ରପତି ନିର୍ବାଚନର ବିରତ ରହିବ ବିଜେଡି। ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଏହା ପୂର୍ବରୁ ବିଜେଡି ଏହାକୁ ସମର୍ଥନ ଦେବ ତାହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ନେଇ ପୂର୍ଣ୍ଣଚ୍ଛେଦ। ତେବେ ଭୋଟିଂ ବେଳେ ଅନୁପସ୍ଥିତ ରହିବ ବିଜେଡି ଜନତା ଦଳ। ଏନେଇ ଦଳୀୟ ସାଂସଦଙ୍କ ସୂତ୍ରରୁ ସୂଚନା ମିଳିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଜି ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ସେଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। କମିଟି, ବୋର୍ଡ, ନିଗମ ନିଯୁକ୍ତି, ମନ୍ତ୍ରାଳୟ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ଖାଦ୍ୟ ମଗାଇଲେ 18% ଜିଏସଟି ଦେବା ପାଇଁ ପଡ଼ିବ। ପାର୍ବଣ ଋତୁ ପୂର୍ବରୁ ଜୋମାଟୋ, ସ୍ୱିଗି ଏବଂ ସେପରି ମ୍ୟାଜିକ୍ ପିନ୍ ଭଳି ଅନଲାଇନ୍ ଫୁଡ୍ ଏଗ୍ନିମାନେ ଏବେ ସେମାନଙ୍କର ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। କମ୍ପାନୀଗୁଡ଼ିକ ପ୍ଲାଟଫର୍ମ ଫି ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି, ଯାହାଫଳରେ ସାରା ଦେଶର ତେବେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଅନଲାଇନରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହୋଇଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଯାଇଛି ପିତୃପକ୍ଷ। ତେବେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତେବେ ତର୍ପଣ ଏବଂ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ କାଲିଠାରୁ ତେବେ ଆରମ୍ଭ ହୋଇଯାଇଛି। ତେବେ ଅଶ୍ୱିନୀ କୃଷ୍ଣ ତେବେ ପିତୃପାଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କାଳ ବା ପକ୍ଷକୁ ପିତୃପକ୍ଷ କୁହାଯାଏ। ପକ୍ଷର ଅମାବାସ୍ୟା ମହାଳୟ ସେହିପରି ଅମାବାସ୍ୟା ନାମରେ ପାଳିତ ହୁଏ। ତେବେ ପିତୃଗଣଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ, ସେହିପରି ପିଣ୍ଡଦାନ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଇଥାଏ, ଯାହା କାଲିଠାରୁ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଙ୍ଗନବାଡ଼ି ସେବିକା ସହାୟକଙ୍କର ବଢ଼ିଲା ଦରମା। ବିହାରର ନୀତିଶ କୁମାର ସରକାର ରାଜି। ତେବେ ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଉପହାର ଏକ ବଡ଼ ସୃଷ୍ଟି କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ଆଗକୁ ଆସି ଅଙ୍ଗନବାଡ଼ି ସେବିକା ଏବଂ ଅଙ୍ଗନବାଡ଼ି ସହାୟିକାଙ୍କ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ଅଙ୍ଗନବାଡ଼ି ସେବିକାଙ୍କ ପାରିଶ୍ରମିକ 7000 ଟଙ୍କାରୁ ଏବେ 9000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଙ୍ଗନବାଡ଼ି ସହାୟିକାଙ୍କର ପାରିଶ୍ରମିକ 4000ରୁ 4500 ଟଙ୍କାକୁ ବୃଦ୍ଧି କରାଯାଇଅଛି। ତାଙ୍କ ନିର୍ଦ୍ଦେଶରେ ବିଭାଗ ଏହାର ପ୍ରସ୍ତାବ ପାଇବ। ତେବେ ସେହି ପ୍ରସ୍ତାବକୁ ମଙ୍ଗଳବାର କ୍ୟାବିନେଟରେ ମଞ୍ଜୁରୀ ଦିଆଯିବ ବୋଲି ଆଜି ଜଣାପଡ଼ିଅଛି, ଯାହାଫଳରେ ଏବେ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ମଧ୍ୟ ଏପରି ଏବେ ସୂଚନା ରହୁଛି। ସେହିପରି କେବଳ ଏତିକି ନୁହେଁ, ମହିଳାମାନଙ୍କ ପାଇଁ ମଧ୍ୟ 10,000 ଟଙ୍କାର ଲକ୍ଷ୍ମୀ ଯୋଜନା ନାମରେ ଏବେ ଦେବା ଲାଗି ଘୋଷଣା କରିଛନ୍ତି। ସେହିପରି ଭତ୍ତା ଟଙ୍କା ମଧ୍ୟ ଏବେ ସୂଚନା ରହୁଛି କି ଦୁଇ ଗୁଣା ବଢ଼ିଅଛି, 400 ଟଙ୍କାରୁ ଏବେ 1100 ଟଙ୍କା ଭତ୍ତା ମିଳିବ ବୋଲି ଏବେ ଜଣାପଡ଼ିଅଛି। ବିହାର ନୀତିଶ ସରକାର ଏବେ ଏପରି ବଡ଼ ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ରୁଷରୁ ଆସିବ କ୍ୟାନ୍ସର ଟୀକା। ସବୁ ପରୀକ୍ଷାରେ ପାସ୍ ହେଲା ରୁଷର କ୍ୟାନ୍ସର ଟୀକା। ଜାଣନ୍ତୁ ଏହାର ମୂଲ୍ୟ କେତେ ଓ କେବେ ଉପଲବ୍ଧ ହେବ। କର୍କଟ ରୋଗ ଭଳି ଏକ ମାରାତ୍ମକ ରୋଗ ବିରୁଦ୍ଧରେ ଲଢ଼ିବାରେ ଏକ ବଡ଼ ସଫଳତା ହାସଲ କରିଛି ତେବେ ରୁଷିଆର କର୍କଟ ଟୀକା ତେବେ ବା କ୍ୟାନ୍ସର ଟୀକା ଏବଂ ଏହାର ବ୍ୟବହାର ପାଇଁ ପ୍ରସ୍ତୁତ। ତେବେ ନୂତନ mRNA ଆଧାରିତ କର୍କଟ ଟୀକା 3 ବର୍ଷର ପରୀକ୍ଷଣରେ ନିର୍ଦ୍ଧାରିତ ତେବେ ଏବଂ ପ୍ରଭାବଶାଳୀ ବୋଲି ନିଶ୍ଚିତ କରାଯାଇଅଛି। ଏବେ କ୍ୟାନ୍ସର ଟୀକା ରୁଷରୁ ଆସିବ ବୋଲି ଏବେ ଜଣାପଡ଼ିଅଛି। କେତେ ପ୍ରାଇସ୍ ରହିବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ବର୍ଷାର ବିପତ୍ତି, ବନ୍ୟା ଓ ଭୂସ୍ଖଳନରେ ଗଲାଣି 500ରୁ ଅଧିକ ଜୀବନ। ଉତ୍ତର ଭାରତ ଦଶନ୍ଧି ମଧ୍ୟରେ ସବୁଠାରୁ ତେବେ ଭୟାବହ ବନ୍ୟା ଭୂସ୍ଖଳନ ହୋଇଅଛି। ପଞ୍ଜାବ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀର କିଛି ଅଞ୍ଚଳରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ତେବେ ଜୁନ୍ ମାସରୁ ଏପର୍ଯ୍ୟନ୍ତ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ତେବେ ଏଠି ଅଚାନକ ବନ୍ୟାରେ ଅନେକ ଗାଁ ଭାସିଯିବା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ତେବେ କ୍ଷୟକ୍ଷତି ହୋଇଥିବା ଏବେ ଏଠି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢେଲିଆଙ୍କିଆଙ୍କ ପରଲୋକ ହୋଇଛି। ତେବେ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା ତାଙ୍କର। ମୃତ ଖବର ପାଇ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀଙ୍କ ମହଲରେ ଗଭୀର ଶୋକ ଲହରୀ ଖେଳିଯାଇଥିବା ଏବେ କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତ ସମ୍ଭାବନା ରହୁଛି। ତେବେ ବିଶେଷ କରି 11 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ ଏବଂ 12 ତାରିଖରେ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏ ସମ୍ବନ୍ଧରେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଉଛି। ପୁଣି ମୌସୁମୀ ନିମ୍ନଚାପ ରେଖା ବର୍ତ୍ତମାନ ଉତ୍ତର ଗୁଜୁରାଟ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ସହିତ ଓଡ଼ିଶାର ଗୋପାଳପୁର ଉପର ଦେଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରୁଛି। ଏହା ସହିତ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଆନ୍ଧ୍ର ଉପକୂଳର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି। ତେବେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି ବୋଲି କିଛି ଘରୋଇ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ହେଲେ ପାଣିପାଗ ବିଭାଗ ଏ ସଂକ୍ରାନ୍ତରେ କିଛି ହେଲେ ସ୍ପଷ୍ଟ କରିନାହିଁ। ଯଦି ଲଘୁଚାପ ସୃଷ୍ଟି ହୁଏ, ତେବେ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହୁଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ମନମୋହନ, ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା, ଏକାଧିକ ନୂଆ ଆଶ୍ରୟୀ। ଗତ ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦୁଇଥର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଛି। ଗ୍ରହଣ ସପ୍ତାହ ପରେ କୌଣସି ଦିନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଏବେ ବିଜେପିରେ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମାତ୍ର 1 ଟଙ୍କାରେ ନୂଆ ସିମ୍ କାର୍ଡ, ଜିଓଠୁ ବି ଶସ୍ତାରେ ମିଳୁଛି ରିଚାର୍ଜ ପ୍ଲାନ୍। ସରକାରୀ ଗାଇଡଲାଇନ୍ସ ବା କମ୍ପାନୀର ନିୟମ ଯୋଗୁଁ ଏବେ ମୋବାଇଲ ରିଚାର୍ଜ ମହଙ୍ଗା ହେବାରେ ଲାଗୁଛି। ଏଭଳି ସ୍ଥିତିରେ ୟୁଜର୍ସ ଏକ ଶସ୍ତା ମୋବାଇଲ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି। ଏମିତି ବି ଏକ ସିମ୍ ଅଛି, ଯାହାକୁ ବ୍ୟବହାର କଲେ ଜିଓ ଠାରୁ ଶସ୍ତାରେ ରିଚାର୍ଜ କରିପାରିବେ। ଅଧିକାଂଶ ୟୁଜର୍ସ ଏବେ ଜିଓ ସିମ୍ ବ୍ୟବହାର କରୁଛନ୍ତି। ଏବେ ଜିଓରେ ବି ଏକ 72 ଦିନିଆ ପ୍ଲାନ୍ ରହୁଛି, ଯେଉଁଥିରେ ଦିନକୁ 2 ଜିବି ଡାଟା ସହିତ ଲୋକଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ମିଳୁଛି। କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ ପୁରା 749 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ତେବେ 72 ଦିନ ପାଇଁ ପ୍ରତିଦିନ 2 ଜିବି ହିସାବ କଲେ 164 ଡାଟା ମିଳିବ। ତେବେ ଆପଣ ବିଶ୍ୱାସ କରିପାରିବେନି, ଏକ ତେବେ ଟେଲିକମ୍ କର୍ପୋରେସନ ଜିଓ ଠାରୁ ବି ଶସ୍ତା ରିଚାର୍ଜ ପ୍ଲାନ୍ ଦେଉଛି। 10 ଟଙ୍କା ବି, 10 ଟଙ୍କା କି 20 ଟଙ୍କା ନୁହେଁ, 264 ଟଙ୍କା କମ୍ ମୂଲ୍ୟରେ 72 ଦିନ ପାଇଁ ରିଚାର୍ଜ କରିପାରିବେ। ଏଥିରେ ବି ଗ୍ରାହକଙ୍କୁ 72 ଦିନ ପାଇଁ 164 ଜିବି ଡାଟା ମିଳିବ ବୋଲି ଏଠି ଜଣାପଡ଼ୁଅଛି, ବିଏସ୍ଏନ୍ଏଲ୍ରେ ବୋଲି ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସାରର ଅଭାବ, କଳାବଜାରୀକୁ ବିରୋଧ କରି ଚାଷୀଙ୍କ ରାସ୍ତାରୋକ। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଗଦୁଲି ଛକରେ ଚାଷୀଙ୍କ ରାସ୍ତାରୋକ। ସାର ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ସାରର ଅଭାବ ସହିତ କଳାବଜାରୀ ଦେଖିବା ପାଇଁ ମିଳୁଛି। ୟୁରିଆ ବସ୍ତା 700ରୁ 800 ଟଙ୍କାରେ ବିକ୍ରି ଚାଲୁଛି, କିନ୍ତୁ ପ୍ରଶାସନ ନିଦାବିଷ୍ଣୁ। ତେବେ ବାଗଦୁଲି ଅଞ୍ଚଳରେ ବର୍ତ୍ତମାନ 2500 ବସ୍ତା ସାର ଦରକାର ଥିବାବେଳେ ଡିଲର ପାଖକୁ ଆସିଛି ମାତ୍ର 180 ବସ୍ତା। ଏଣୁ ବର୍ତ୍ତମାନ ଚାଷୀମାନେ ପ୍ରତିବାଦ ସ୍ୱରୂପ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ଏଠି ଜଣାପଡ଼ୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ପୁଣି ଭାରତୀୟଙ୍କୁ ବଡ଼ ଝଟକା ଦେଲେ ଟ୍ରମ୍ପ। ଭାରତ ଉପରେ ଟାରିଫ ଲାଗୁ ପରେ ଆମେରିକା ଅଣ ପ୍ରବାସୀ ଭିସା ବା ଏନ୍ଆଇଭି ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ସମସ୍ତ ଆବେଦନକାରୀଙ୍କୁ ସେମାନଙ୍କର ନାଗରିକତା ଦେଶ କିମ୍ବା ଆଇନଗତ ବାସସ୍ଥାନରେ ଭିସା ସାକ୍ଷାତକାର ଦେବା ପାଇଁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଭାରତୀୟ ନାଗରିକମାନେ ଶୀଘ୍ର ଯାତ୍ରା ପାଇଁ ବି 1 ବ୍ୟବସାୟୀ କିମ୍ବା ବି2 ପର୍ଯ୍ୟଟକଙ୍କ ଭିସା ପାଇଁ ସାକ୍ଷାତକାର ଦେବା ପାଇଁ ଆଉ ଥାଇଲାଣ୍ଡ, ସିଙ୍ଗାପୁର କିମ୍ବା ଜର୍ମାନୀ ଭଳି ଦେଶକୁ ଯାଇପାରିବେ ନାହିଁ ବୋଲି ଏବେ ଜଣାପଡ଼ୁଅଛି। ଖବର, ଜିଏସଟି ହଟିବ, ମାତ୍ର ଶସ୍ତା ହେବନି ବୀମା, 5% ହୋଇପାରେ ମହଙ୍ଗା। ନିକଟରେ ଜିଏସଟି କାଉନସିଲର ସ୍ୱାସ୍ଥ୍ୟ ବୀମା ଉପରୁ 18%, ତେବେ 18% ଟ୍ୟାକ୍ସ ହଟାଇବା ନେଇ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର କଟକର ଏକ ତେବେ କୋର୍ଟରେ ଏକ ରିପୋର୍ଟ ମୁତାବକ ଏହାଦ୍ୱାରା ପଲିସିଧାରୀଙ୍କୁ ଶସ୍ତା ପ୍ରିମିୟମ ଲାଭ ମିଳିବନି। ତେବେ ଇନପୁଟ ଟ୍ୟାକ୍ସ ତେବେ କ୍ରେଡିଟ୍ ନ ମିଳିବା ଫଳରେ ବୀମା କମ୍ପାନୀମାନେ ପ୍ରିମିୟମ ଦରରେ 3ରୁ 5% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ହେଲ୍ଥ ଇନ୍ସୁରାନ୍ସ ଓ ଲାଇଫ୍ କ୍ରପ୍ ଇନ୍ସୁରାନ୍ସ ଉପରେ କୌଣସି ଜିଏସ୍ଟି ଲାଗିବନି ବୋଲି କୁହାଯାଇଥିଲା। ତେଣୁ ଏହାଦ୍ୱାରା ବୀମା ପଲିସି ନେବା ଶସ୍ତା ହୋଇଯିବ ବୋଲି ସାଧାରଣ ତେବେ ଧାରଣା ଦେଇଥିଲା। ତେବେ 18% ଟ୍ୟାକ୍ସ ଦେବା ପାଇଁ ପଡ଼ିବନି ବୋଲି ସମସ୍ତେ ଭାବିନଥିଲେ। ମାତ୍ର ଏହା ମଧ୍ୟରେ ଆସିଥିବା ରିପୋର୍ଟ ଏବେ ପୁଣି ଥରେ ପଲିସିଧାରୀଙ୍କର ଚିନ୍ତା ବଢ଼ାଇ ଦେଇଛି। ହେଲ୍ଥ ଇନ୍ସୁରାନ୍ସ ଉପରୁ ଜିଏସ୍ଟି ହଟିବା ପରେ ଗ୍ରାହକଙ୍କୁ ଫାଇଦା ବଦଳରେ ଏବେ ପ୍ରିମିୟମରେ 3ରୁ 5% ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଏଠି ଜଣାପଡ଼ୁଅଛି, ଯାହାଫଳରେ ଏବେ ସମସ୍ତ ଅସନ୍ତୋଷ ଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଫେସବୁକ୍, ଇନଷ୍ଟା ହେଲା ବ୍ୟାନ୍, ଛଟପଟ ହେଲା ନେପାଳ। ସଂସଦରେ ପଶିଗଲେ ଗ୍ରୀନ୍ ଜି ପ୍ରଦର୍ଶନକାରୀ। ନେପାଳରେ ସୋସିଆଲ ମିଡ଼ିଆ ଆପ୍ ଉପରେ ବ୍ୟାନ୍ ଲଗାଇବା ବିରୋଧରେ ହଜାର ହଜାର ତେବେ ଗ୍ରୀନ୍ ଜି ଯୁବକ ଯୁବତୀ କାଠମାଣ୍ଡୁ ସମେତ ଅନେକ ସହରରେ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଶହ ଶହ ଯୁବକ ନେପାଳ ସଂସଦରେ ପଶିଯାଇଥିଲେ। ଏମାନଙ୍କୁ ଅଟକାଇବା ପାଇଁ ପୋଲିସ ତେବେ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ତେବେ ବର୍ତ୍ତମାନ ନେପାଳ ପୋଲିସ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆବାସ ପାଖରେ କର୍ଫ୍ୟୁ ଲଗାଇ ଦେଇଥିବା ଏବେ ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ମହିଳାଙ୍କ ପାଇଁ ବଡ଼ ଖବର। ଏମାନଙ୍କର ଆଉ ସୁଭଦ୍ରା ଟଙ୍କା ମିଳିବନି, ନାଁରୁ କଟିବ। ଜାଣନ୍ତୁ, ଏବେ ପୁଣି ଆସିଲା ଏକ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ଏକାଧିକ ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍। ହିତାଧିକାରୀଙ୍କର ହେବ କଡ଼ାକଡ଼ି ଯାଞ୍ଚ। ତେବେ ବାଦ୍ ପଡ଼ିବେ ଫାଇଦା ଉଠାଇଥିବା ଏକାଧିକ ହିତାଧିକାରୀ। ସରକାରଙ୍କ ପକ୍ଷରୁ ତିଆରି ହେଉଛି ଡାଟାବେସ୍, ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ କୁହାଯାଇଛି। ସୁଭଦ୍ରାରେ ସାମିଲ ତେବେ ମହିଳାଙ୍କ ମଧ୍ୟରୁ କେତେ ଜଣଙ୍କର ଚାରିଚକିଆ ଯାନ ରହିଛି, ତାର ବିବରଣୀ ବାହନ ଡାଟାବେସ୍ରୁ ବାହାର କରିବା ପାଇଁ ପରିବହନ ବିଭାଗକୁ କୁହାଯାଇଅଛି। ବୁଝିପାରୁଥିବେ, ସେଥିପାଇଁ ପରିବହନ ବିଭାଗକୁ ସୁଭଦ୍ରା ହିତାଧିକାରୀଙ୍କ ତାଲିକା ଯୋଗାଇ ଦିଆଯାଇଥିବା ଏବେ ଜଣାପଡ଼ୁଛି। ଇତିମଧ୍ୟରେ 250 ଜଣ ହିତାଧିକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରକୃତରେ କେତେ ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ କେତେ ଜୀବିତ ଅଛନ୍ତି, ତାର ଅନୁସନ୍ଧାନ ଦାୟିତ୍ୱ ସଂସ୍ଥା ଓ ପରିବାର କଲ୍ୟାଣ ବିଭାଗକୁ ପ୍ରଦାନ କରାଯାଇଛି। ଏହି ବିଭାଗ ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟ ମଧ୍ୟ ପ୍ରଦାନ କରିବ। ତେବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସ୍ପଷ୍ଟ କରିବ ତେବେ ସୁଭଦ୍ରା ହିତାଧିକାରୀଙ୍କର ପ୍ରକୃତ ଆୟ କେତେ। ବୁଝିପାରୁଥିବେ, କେଉଁମାନଙ୍କର ନାଁ କଟିବ। ଏହି ବିଭାଗ ମୃତ ହିତାଧିକାରୀଙ୍କର ତଥ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବ ବୋଲି ଏଠି ଜଣାପଡ଼ିଅଛି। ସେହିପରି ଏହି ତଦନ୍ତ ପ୍ରକ୍ରିୟାରେ ସମସ୍ତ ବିଭାଗକୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ପକ୍ଷରୁ ହିତାଧିକାରୀଙ୍କର ଆବଶ୍ୟକୀୟ ତଥ୍ୟ ଯୋଗାଇ ଦିଆଯିବ। ତେବେ ଯଥାଶୀଘ୍ର ଅନୁସନ୍ଧାନ ଶେଷ କରି ରିପୋର୍ଟ ଦାଖଲ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକକୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏବେ କୁହାଯାଇଥିବା ଜଣାପଡ଼ିଅଛି। ତେବେ ଯାହାଫଳରେ ଏବେ ଅନେକ ହିତାଧିକାରୀ ଏଥିରୁ ଟଙ୍କାରୁ ବାଦ୍ ପଡ଼ିବେ। ଯେତେବେ ଆପଣମାନେ ବୁଝିପାରୁଥିବେ କେଉଁମାନେ ଏଠି ବାଦ୍ ପଡ଼ିବେ ଆଉ କେଉଁମାନେ ଟଙ୍କା ପାଇବେ ନାହିଁ। ଆଉ ଏବେ 21 ବର୍ଷ ଯେଉଁମାନଙ୍କୁ ହେଇଛି, ସେମାନେ ଏବେ ଆବେଦନ କରୁଛନ୍ତି ସୁଭଦ୍ରାରେ, ଯାହା ମାର୍ଚ୍ଚ ମାସ 8 ତାରିଖରେ ସେମାନଙ୍କୁ 5000 ଟଙ୍କା ମିଳିବ। ରେଗୁଲାର ଭାବେ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଚତୁର୍ଥ ଫେଜ୍ର 5000 ଟଙ୍କା ମିଳିବ ମାର୍ଚ୍ଚ ମାସ 8 ତାରିଖରେ ବୋଲି ଏଠି ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଖୁସି ଖବର। ମିଳିଲା ସିଏମ୍ କିଷାନ ଯୋଜନା ଆଉ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ନିକଟରେ ଏବେ ସିଏମ୍ କିଷାନ ଯୋଜନାରେ ନାମ ଯୋଡ଼ିବା, କାଟିବା ଏବଂ ସମସ୍ତ କାମ ହେଉଅଛି ଜନସେବା କେନ୍ଦ୍ରରେ। ଆପଣମାନେ ଚାହିଁଲେ ଜନସେବା କେନ୍ଦ୍ର ଭିଜିଟ୍ କରି ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କ ଷ୍ଟାଟସ୍ ଯାଞ୍ଚ କରି କ'ଣ ତ୍ରୁଟି ରହିଛି ତାହା ସଂଶୋଧନ କଲେ ପୁଣି ଆଗାମୀ କିସ୍ତି ଟଙ୍କା ପାଇପାରିବେ ବୋଲି ଅକ୍ଷୟ ତୃତୀୟାରେ ଏଠି ସୂଚନା ରହିଛି। ଅକ୍ଷୟ ତୃତୀୟାରେ 2000 ଟଙ୍କା ମିଳିବ। ପୂର୍ବ କିସ୍ତି ଯେଉଁମାନେ ବି ବାଦ ପଡ଼ିଛନ୍ତି, ସେମାନଙ୍କୁ ଦୁଇଟି କିସ୍ତିର ଏକାଥରକେ 4000 ଟଙ୍କା ମିଳିବ ବୋଲି ଏଠି ଜଣାପଡ଼ୁଅଛି। ସେହିପରି ସେମ୍ ଭାବେ କିଷାନ ଯୋଜନାରେ ମଧ୍ୟ ଚାଷୀଙ୍କୁ ଏଠି ବଡ଼ ଘୋଷଣା କରାଯାଇଅଛି। ଏପର୍ଯ୍ୟନ୍ତ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ଏଠି କମେଣ୍ଟ କରନ୍ତୁ। ଏହିପରି ଭାବେ ଅପଡେଟ୍ ଆସୁଅଛି। ସେହିପରି ଏହି ମାସରେ ଏବେ 7 ଦିନ ବ୍ୟାଙ୍କ ଏବଂ ସ୍କୁଲ ମଧ୍ୟ ବନ୍ଦ ରହିବ। ରବିବାର ଅନେକ ଦିନ 4 ଦିନ ପଡ଼ୁଛି। ସେହିପରି ଶନିବାର, ସେକେଣ୍ଡ ଶନିବାର, ଏହିପରି ଅନେକ ଦିନ ମଧ୍ୟ ଏହି ମାସରେ ବ୍ୟାଙ୍କ ଏବଂ ସ୍କୁଲ ବନ୍ଦ ରହିବ। ତା ପୂର୍ବରୁ ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କାମ ସାରିଦେବା ପାଇଁ ଏଠି ପରାମର୍ଶ ଦିଆଯାଇଅଛି। ତେବେ ଆପଣମାନେ ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।